ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ବଡ଼ଝରା ଗ୍ରାମ ନିକଟରେ ଥିବା ମା ମଙ୍ଗଳା ରେଷ୍ଟୁରାଣ୍ଟ ହୋଟେଲ ସମ୍ମୁଖରେ କିଛି ଅସାମାଜିକ ଯୁବକ ଆତଙ୍କରାଜ ଚଳାଇଥିବା ଜଣାପଡ଼ିଛି। ସୋମବାର ରାତି 8 ଘଟିକା ସମୟରେ ବଡ଼ଝରା ନୂଆସାହିର ଅସାମାଜିକ ଯୁବକ ବିବଛ ସାହୁ, ବାବୁଲି ସାହୁ, ବାପୁଜୀ ସାହୁ, କାମାକ୍ଷା ସାହୁ, ତ୍ରିନାଥ ସାହୁ ସଦଳବଳେ ଆସି ଠେଙ୍ଗା ଧରି ହୋଟେଲ ମାଲିକ ଦୁଃଖବନ୍ଧୁ ସାହୁଙ୍କୁ ମାରିବା ପାଇଁ ଗୋଡ଼ାଇବା ଫଳରେ ସେ ଜୀବନ ବିକଳରେ ହୋଟେଲ ଭିତରେ ପଶି କବାଟ ଲକ୍ କରି ରହିଯାଇଥିଲେ। ସେଠାରୁ କିଛି ନ ପାଇ ହୋଟେଲ ସମ୍ମୁଖରେ ଥିବା ଟ୍ରକ୍ଗୁଡ଼ିକ ଚକାରୁ ପବନ ଖୋଲି ଦେଇଥିଲେ। ଟ୍ରକ୍ ଡ୍ରାଇଭରମାନଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ଡ୍ରାଇଭରମାନେ ଜୀବନ ବିକଳରେ ଗାଡ଼ି ନେଇ ସେଠାରୁ ପଳାଇ ଯାଇଥିଲେ। ଭିଜୁଆଲରୁ ଜଣାପଡ଼ୁଛି, ଠେଙ୍ଗା ଧରି ଯୁବକମାନେ କିଛି ସମୟ ଆତଙ୍କରାଜ କରିଥିବା ଜଣାପଡ଼ୁଛି। ଖବର ନେବାରେ ଜଣାପଡ଼େ, ବଡ଼ଝରା ପଞ୍ଚାୟତର ନୂତନ ସରପଞ୍ଚଙ୍କ ସ୍ୱାମୀ, ଦିଅର ଓ ସମ୍ପର୍କୀୟମାନେ ଗୁଣ୍ଡାରାଜ କରିଥିବା ଦେଖାଦେଇଛି। ଏ ସମ୍ପର୍କରେ ହୋଟେଲ ମାଲିକ ଦୁଃଖବନ୍ଧୁ ସାହୁ ପରଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ପରଜଙ୍ଗ ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ ଆତଙ୍କରାଜ ଚଳାଇଥିବା ଅସାମାଜିକ ଯୁବକମାନଙ୍କ ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଥାନା ଅଧିକାରୀ ଅଭିଯୁକ୍ତମାନଙ୍କ ନାମରେ ଏକ ମାମଲା ଦାୟର କରିଥିବା ଜଣାପଡ଼ିଛି, ଯାହାର କେସ୍ ନମ୍ବର 270 ବୋଲି ଜଣାପଡ଼ିଛି। ତେଣୁ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି ଥାନା ଅଧିକାରୀ, ତାହା ଦେଖିବାକୁ ବାକି ରହିଲା। ଶିକ୍ଷାର ପ୍ରସାର ପାଇଁ ସରକାରଙ୍କ ତରଫରୁ ବର୍ଷକୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଏଣୁ ଏବେ ବିଦ୍ୟାଳୟକୁ ରୂପାନ୍ତରିତ କରିବା ପାଇଁ ହେଉଛି 5Tର ସ୍ମାର୍ଟ ବିଦ୍ୟାଳୟ। କିନ୍ତୁ କିଛି ଅସାଧୁ କଣ୍ଟ୍ରାକ୍ଟର ପାଇଁ ବଳି ପଡ଼ୁଛି ବିଦ୍ୟାଳୟ ଏବଂ ନିଜର ପକେଟ୍ ଗରମ କରୁଛନ୍ତି କିଛି ସରକାରୀ କର୍ମଚାରୀ, କୁଜି ନେତା ଏବଂ କଣ୍ଟ୍ରାକ୍ଟର, ଜେଇ ଓ ତଳରୁ ଉପର ପର୍ଯ୍ୟନ୍ତ ଅଧିକାରୀମାନଙ୍କ ପାଇଁ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାସୁଦେବପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ ଗାଁ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ। ମାତ୍ର 20 ଦିନ ହେବ 5T କାର୍ଯ୍ୟ ସରିଥିବା ବେଳେ ବିଦ୍ୟାଳୟର ବିଭିନ୍ନ ସ୍ଥାନ ଓ ଷ୍ଟେଜ୍ ଫାଟି ମେଲା। ଏଠାରେ ସାଧାରଣରେ ପ୍ରଶ୍ନ ଉଠୁଛି, ଯେଉଁଠି ପିଲାମାନଙ୍କର ଭବିଷ୍ୟତ ଗଢ଼ା ହୁଏ, ସେହି ସ୍ଥାନରେ ନିମ୍ନମାନର ନିର୍ମାଣ କାର୍ଯ୍ୟ କରି ଟଙ୍କା ହଡ଼ପ କରିବା କେତେ ଦୂର ଠିକ୍? ଦେଖିବାକୁ ବାକି ରହିଲା କେବେ ପଦକ୍ଷେପ ନେବେ ପ୍ରଶାସନ ଓ ପିଲାମାନଙ୍କର ଭବିଷ୍ୟତ ସହ ଖେଳ କେବେ ସରିବ। ବାସୁଦେବପୁରର ଅରଣ୍ଡୁଆ ପଞ୍ଚାୟତ ବଡ଼ ଆନନ୍ଦପୁର ଗ୍ରାମର 52 ବର୍ଷୀୟ ସତ୍ୟଭାନ ଜେନାଙ୍କର ଅଂଶୁଘାତ ଜନିତ ହୃଦଘାତରେ ମୃତ୍ୟୁବରଣ ହୋଇଛି। ସେ ସକାଳେ ଖାଇ ପିଇ ଗ୍ରାମ ନିକଟରେ ମାଟି କାମକୁ ଯାଇଥିଲେ। ସେଠାରେ ସେ ହାତଗୋଡ଼ ଧୁଆଧୁଇ ହୋଇ ଏକ ଘର ପାଖରେ ବସିଥିବା ସମୟରେ ଦେହ ଭଲ ନ ଲାଗିବାରୁ ସେଇଠାରେ ପକା ଉପରେ ଶୋଇଯାଇଥିଲେ। କିଛି ସମୟ ପରେ ଜଣେ ଆସି ଡାକିବାରୁ ସେ ଶୁଣି ନଥିଲେ। ତେଣୁ ସେ ଲୋକ ଜଣକ ତାଙ୍କ ପୁଅକୁ ଫୋନ୍ କରି କହିଥିଲେ। ତାଙ୍କ ପୁଅ ଆସି ତାଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନୁଗୁଳ ସଦର ଥାନା ଅନ୍ତର୍ଗତ ନୂଆସାହି ଗ୍ରାମରେ ଦୋକାନୀକୁ ସିଗାରେଟ୍ ମାଗି ଜଣେ ଯୁବକର ଜୀବନ ଯାଇଛି। ସୂଚନା ଅନୁସାରେ ନୂଆସାହି ଗ୍ରାମର ଇନ୍ଦ୍ରମଣି ସାହୁଙ୍କ ପୁତ୍ର ଲଳିତ ସାହୁ ଛକରେ ଦୋକାନ କରିଥିବା ଦୁଷ୍ମନ୍ତ ସାହୁଙ୍କୁ ଦୋକାନକୁ ଆସି ସିଗାରେଟ୍ ମାଗିଥିଲେ। କିନ୍ତୁ ଦୋକାନୀ ସିଗାରେଟ୍ ଦେବାରେ ବିଳମ୍ବ ହେବାରୁ ଦୋକାନୀ ଦୁଷ୍ମନ୍ତ ସାହୁ ଓ ଲଳିତ ସାହୁ ମଧ୍ୟରେ ବଚସା ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ଦୁଷ୍ମନ୍ତ ନିଜର ସପରିବାର ବାପା ବିଜୟ ସାହୁ ଏବଂ ଭାଇ ପିଣ୍ଟୁ ସାହୁଙ୍କ ସହିତ ଲଳିତ ସାହୁଙ୍କ ଘରକୁ ଯାଇ ଘର ସାମ୍ନାରେ ଛିଡ଼ା ହୋଇଥିବା ଲଳିତଙ୍କୁ ଏକ ଛୁରୀ ଦ୍ୱାରା ବେକରେ ଓ ଲୁହା ପାଇପ୍ରେ ମୁଣ୍ଡକୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ପରିବାରବର୍ଗ ଲଳିତକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। କିନ୍ତୁ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। The Institute of Cost Accountants of India Bhubaneswar ଗୁପ୍ଟରର ବାର୍ଷିକ ଉତ୍ସବ ତଥା ରକ୍ତଦାନ ଶିବିର ନୟାପଲ୍ଲୀସ୍ଥିତ ସିଏମ୍ଏ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରକୁ ପ୍ରଫେସର ରମାରମଣ ମହାନ୍ତି, ନିର୍ଦ୍ଦେଶକ ଡିଏମ୍ଇଟି ଓଡ଼ିଶା ଉଦ୍ଘାଟନ କରିଥିବା ବେଳେ ବାର୍ଷିକ ଉତ୍ସବଟିକୁ ଶର୍ମିଷ୍ଠା କୁମାରୀ ସେଠୀ, ମାନନୀୟ ସାଂସଦ, ଯାଜପୁର ନିର୍ବାଚନ ମଣ୍ଡଳୀ, ଯାଜପୁର, ଓଡ଼ିଶା ଶୁଭ ଉଦ୍ଘାଟନ କରିଥିଲେ। ଆୟୋଜିତ ରକ୍ତଦାନ ଶିବିରଟିରୁ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଅନନ୍ତ ନାରାୟଣ ଜେନା, ମାନ୍ୟବର ବିଧାୟକ, ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ସିଏମ୍ଏ ରମେଶ ଚନ୍ଦ୍ର ଯୋଶୀ, ଅର୍ଥ ନିର୍ଦ୍ଦେଶକ ନାଲକୋ ସିଏମ୍ଏ ଡକ୍ଟର ଆଶିଷ ପି ଥାଟେ, କେନ୍ଦ୍ରୀୟ ସଭ୍ୟ ଆଇସିଏଆଇ ସିଏମ୍ଏ ନିରଞ୍ଜନ ମିଶ୍ର, କେନ୍ଦ୍ରୀୟ ସଭ୍ୟ ଆଇସିଏଆଇ ସିଏମ୍ଏ ବିଭୂତିଭୂଷଣ ନାୟକ ପୂର୍ବାଞ୍ଚଳ ଆଞ୍ଚଳିକ ପରିଷଦ ସଭ୍ୟ, ଆଇସିଏଆଇ ସମ୍ମାନୀୟ ଅତିଥି ଭାବେ ଯୋଗଦାନ କରି ସର୍ବଭାରତୀୟ ସ୍ତରରେ କୃତି ସିଏମ୍ଏ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେବା ସହିତ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। 23 ବର୍ଷ ବୟସ ସୀମା ଭିତରେ ସିଏମ୍ଏ ହୋଇପାରିଥିବା ସର୍ବକନିଷ୍ଠ ଛାତ୍ରଛାତ୍ରୀମାନଙ୍କୁ ଯୁବ କଷ୍ଟ ଆକାଉଣ୍ଟାଣ୍ଟ ପୁରସ୍କାର ତଥା ମାନପତ୍ର ପ୍ରଦାନ କରାଯାଇଥିଲା। ଡିସେମ୍ବର 2019 ପରୀକ୍ଷାରେ ସଫଳତା ପାଇଥିବା ସ୍ମୃତିରଞ୍ଜନ ସାହୁ, ଡିସେମ୍ବର 2020ରେ ସଫଳତା ପାଇଥିବା ଲକ୍ଷ୍ମୀପ୍ରିୟା ଜେନା ଓ ଗୁଟୁଳା ସୂର୍ଯ୍ୟ ପ୍ରକାଶୀ ଯୁବ କଷ୍ଟ ଆକାଉଣ୍ଟାଣ୍ଟ ପୁରସ୍କାର ପ୍ରଦାନ କରାଯାଇଛି। କୃତି ଛାତ୍ରଛାତ୍ରୀମାନଙ୍କୁ ଆଦିତ୍ୟ ମେମୋରିଆଲ ପୁରସ୍କାର ଡିସେମ୍ବର 2019 ପ୍ରଦାନ କରାଯାଇଛି।